ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, ଆଜି ବହୁତ ହି ବଡ଼ ଦିନ ଫ୍ୟାନ୍ସ ମାନଙ୍କ ପାଇଁ। ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ଆଜି ପୁରା ଖୁସି। ଆପଣମାନେ ଖୁସି ତ? ଆପଣମାନେ ସମସ୍ତେ ଆଜି ବହୁତ ଖୁସି ଥିବେ। ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ଯେଉଁ ଜିନିଷ ପାଇଁ ବହୁତ ଦିନ ୱେଟ୍ କରିଥିଲେ, ଭାଇ ମୁଁ ତ ଯେବେଠୁ ଚ୍ୟାନେଲ୍ ଷ୍ଟାର୍ଟ କଲିଣି ସେବେଠୁ ଶୁଣିବାକୁ ପାଉଛି କି ରାବଣ ଟିଜର ଆସିବ, ରାବଣ ଟ୍ରେଲର ଆସିବ, ଏବେ ଆସିବ, ସେବେ ଆସିବ, ଫିଲ୍ମଟା ଏବେ ରିଲିଜ୍ ହେବ। ଭାଇ ସବୁ ନ୍ୟୁଜ୍ର ଅନ୍ତ ଘଟିଛି, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଫାଇନାଲି ଭାଇ ରାବଣ ଟିଜର ଫାଇନାଲି ଅନୁଭବ ଭାଇ ତାଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲିଜ୍ କରିସାରିଛନ୍ତି। ଆଉ ଏଇ ଟିଜରଟା, ଏଇଟା ଗୋଟେ ମୋସନ ପୋଷ୍ଟର ଟିଜର ଆମେ କହିପାରିବା, ଗୋଟେ ମୋସନ ପୋଷ୍ଟର ଥିଲା, ତାପରେ ଡାଇଲଗ୍ ଥିଲା, ତାପରେ ତାର ମାନେ ଏଇ ଟାଇପ୍ର ଗୋଟେ ପ୍ରେଜେଣ୍ଟ ଯେଉଁ କରିଛନ୍ତି ନା, ଏଇଟା ଆପଣ କାଲି ଥିଏଟରରେ ବି ଦେଖିପାରିବେ। ଯେଉଁ ଅନୁଭବ ଭାଇ ଯେଉଁ କହିଛନ୍ତି ଥିଏଟରରେ ବି ଆପଣମାନେ ଦେଖିପାରିବେ। ବର୍ତ୍ତମାନ ପଠାନ ଚାଲିଛି, ତ ପଠାନ ଟାଇମ୍ରେ ଦେଖିପାରିବେ। ଦ ଇଣ୍ଟରଭାଲ ଟିଜର କୁହାଯାଇଛି ଯେଉଁ, ତ କିଛି ବି ହେଇପାରେ। ତ ଭାଇ କେଉଁ ଲେବୁଲ୍ ଭିଜନ ଆଉ ଯେଉଁ କଥାଟା କହିଛନ୍ତି ମାନେ ଅନୁଭବ ଭାଇ ତାଙ୍କର ମାନେ ରିଅଲ୍ ଲାଇଫ୍ଠୁ ଇନ୍ସପାୟାର ହେଇକି ଯାହା ବି ହଉ, ମାନେ ତାଙ୍କର ମାନେ ତାଙ୍କ ଫାଇଦା ଉଠାଯାଇଛି, ତାପରେ ତାଙ୍କର କେମିତି ମାନେ ତାଙ୍କର ବଦନାମ କରାଯାଇଛି, ତ ତାଙ୍କର ଯେଉଁ ରିଭେଞ୍ଜ ଅଛି ସେ ଭେଞ୍ଜିଏନ୍ସ ପାଇଁ ଆସିଛନ୍ତି, ରିଭେଞ୍ଜ ପାଇଁ ଆସିଛନ୍ତି। The king is back. The ଗୋଟେ ଲୋକ, ସେ ଗୋଟେ ଲୋକ ଭାଇ, ସେ ଏକା ଆସନ୍ତି, ପୁରା ଇଣ୍ଡଷ୍ଟ୍ରିକୁ ସଫା କରିଦେଇକି ଯାଆନ୍ତି। ମାନେ ତାଙ୍କ କ୍ୱାଲିଟି ଦେଖ ତାଙ୍କର, ମାନେ ଓ ଭାଇ କ୍ରାଉଡ୍ ପୁଲର ସିଏ ଭାଇ, ତାଙ୍କର କେଉଁ ଲେବୁଲ୍ ଭାଇ ବେଟେ। କ'ଣ जो କଥା ନଥିଲା, जो ରଜନୀକାନ୍ତ जो डायलॉग ଦେଇଥିଲା ଭାଇ, झुंड में तो सुअर आता है, शेर अकेला ही आता है। ଭାଇ ସେ ଏକା ଆସେ, ସମସ୍ତଙ୍କୁ ଖେଳ ସଫା କରିଦେଇକି ଯାଏ ସିଏ ଅନୁଭବ ଭାଇ, ଅନୁଭବ ମହାନ୍ତି ଦ ବ୍ରାଣ୍ଡ ଭାଇ, ସିଏ ଗୋଟେ ବ୍ରାଣ୍ଡ ଭାଇ। ଅନୁଭବ ମହାନ୍ତିଙ୍କ ଟିଜର ଦେଖିଲା ପରେ ଫ୍ୟାନ୍ସ ମାନେ ତ ଉତ୍ସାହିତ ଭାଇ, ଆମେ ବି ଡବଲ ଉତ୍ସାହିତ ଭାଇ। କେଉଁ ଲେବୁଲର କ୍ରେଜ୍ ଅନୁଭବ ଭାଇଙ୍କ ପାଇଁ, କମେଣ୍ଟ ସେକ୍ସନ ଭର୍ତ୍ତି, ଭ୍ୟୁଜ୍ ଆଜି ପୁରା ପ୍ରବଳ, ଲକ୍ଷାଧିକ ଲୋକ ଆଜି ଦେଖିବେ, ପୁରା ଓଡ଼ିଶା ଅନେଇ ବସିଲା, 4.5 କୋଟି ଓଡ଼ିଶାଙ୍କର ସିଏ ଷ୍ଟାର ଅନୁଭବ ଭାଇଙ୍କର ଆଜି ଆସିଛି ଟିଜର। ତ ଟିଜର ଭାଇ ଚାଲନ୍ତୁ ଦେଖିବା ଏବଂ ରିଆକ୍ସନ କରିବା ଟିଜରଟାକୁ। ଭାଇ ଆଜି ଗେମିଂ ଲ୍ୟାପଟପ୍ ଧରିକି ଆସିସାରିଛେ ଭାଇ, 2.5 କିଲୋର ଓଜନ ଭାଇ। ଚାଲ ଦେଖିବା ରାବଣ ଟିଜର। ଟିଜର ଷ୍ଟାର୍ଟ ହେଇଛି ଭାଇ, ସେନ୍ସରସିପ୍ ହେଇଛି, ପ୍ରପର ଟିଜର ଗୋଟେ ଆସିଛି। 29 29 ଫିଲ୍ମସ୍। ଆଚ୍ଛା ଚାଲନ୍ତୁ ଯିବା ଆଗକୁ। 29 ଫିଲ୍ମସ୍ ପ୍ରେଜେଣ୍ଟସ୍ ରାବଣ। ନିଜ ନିଜ ଫାଇଦା ପାଇଁ ଆପଣମାନେ ମୋତେ ଆଜି ନାୟକରୁ ଖଳନାୟକ ସାଜିଛନ୍ତି। ହେଲେ ଗୋଟେ ପାଉଁଶ ତଳ ନିଆଁ ମୋ ଭିତରେ ବି କୋହଳୁଛି। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି ମୋତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ରାବଣ, ରାବଣ, ମୁଁ ରାବଣ, ରାବଣ। Oh bhai, the interval part. Every ending has a new beginning in cinemas 2023. Ravan. ଫିଲ୍ମଟାକୁ direct କରିଛନ୍ତି ତାପସ ସରଘାରିଆ ସର୍। ତ ଭାଇ କ'ଣ ହବ ଭାଇ, ଫିଲ୍ମର ଲେବଲ୍ ଅଫ୍ ଫିଲ୍ମ ଭାଇ କ'ଣ ଲାଗିବ ଭାଇ। 2.5 କିଲୋର ଲ୍ୟାପଟପ୍ ଧରିକି ଭାଇ ଆମେ ଠିଆ ହେଇଛୁ, ହାତ ବି ଗଲାଣି ଭାଇ, କ'ଣ କହିବ। ଅନୁଭବ ଭାଇଙ୍କ ପାଇଁ କ୍ରେଜ୍ ଆଗରେ ଏଇଟା କିଛି ନୁହଁ ଭାଇ। ଅନୁଭବ ଭାଇଙ୍କ ପାଇଁ ଫ୍ୟାନ୍ସ ମାନେ ପୁରା ଖୁସି, ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ଆଜି ପୁରା ଖୁସି। ତ ଗୋଟେ ୱାର୍ଡ ପୁରା ଖୁସି, ପୁରା ଟୋକା ଆସିଲା, ମାର୍କେଟ ଘାଣ୍ଟିବ, ଟୋକା ଆସିଲା, ବାଘ ଆସିଲା, ସେ ଟୋକା ନୁହଁ ସେ ବାଘ, ବାଘ ଆସିଲା, ପୁରା ଖେଳ ହବ ଶହେ ଶହେରେ। ଜଙ୍ଗଲରେ ସମସ୍ତେ ଡରିକି ଅଛନ୍ତି କି ନାହିଁ, ସେଇ ଯୋଉ ଡର ଅଛି ନା, ଓ ଡର अच्छा लगता है, ठीक है। ପୁଷ୍ପା అంటే ఫ్లవర్ అనుకుంటావే, ఫైర్ నీ అవే తగ్గేదలే। ପୁଷ୍ପା, ପୁଷ୍ପରାଜ, मैं झुकेगा नहीं साला। ରକି କଥା ଜାଣିଛଟି? गैंग लेके आने वाले होते हैं गैंगस्टर, वो अकेला ही आता है ମନଷ୍ଟର। ତ ଏଇ ଟାଇମ୍ରେ ଅନୁଭବ ଭାଇ ଯେଉଁ ଏଣ୍ଟ୍ରି କରିଛନ୍ତି ନା, ଲିଟରାଲି ଖାଇଯିବେ ସିନ୍, ପୁରା ଖାଇଯିବେ ପୁରା, ମାନେ ଥିଏଟର ପୁରା ହାଉସଫୁଲ୍, ଚିଲ୍ଲେଇବେ ଲୋକମାନେ ହାଉସଫୁଲ୍। ଯେଉଁ କ୍ରେଜ୍ ଇମାଜିନ୍ ବାହାରେ, ମାନେ ଆପଣମାନେ ଇମାଜିନ୍ କରନ୍ତୁ କେଉଁ ଲେବୁଲ୍ କଳ୍ପନା ବାହାରେ ଭାଇ କ'ଣ ହବ। ଓଡ଼ିଶା ଆଉ ଓଡ଼ିଶା ହେଇକି ରହିବ। ଥିଏଟର ବାଲା ପୁରା ୱେଟ୍ କରିଥାନ୍ତୁ, ଥିଏଟର ବାଲା ଆପଣମାନେ ଅପେକ୍ଷା କରିଥାନ୍ତୁ, ଏକ୍ସଟ୍ରା ପ୍ରୋଟେକ୍ସନ୍ ବି ଆଣିଦିଅନ୍ତୁ, କାହିଁକିନା ଏତେ ଭିଡ଼ ହବ ସମ୍ଭାଳିବା ନାମୁମକିନ, ସମ୍ଭାଳିବା ମାନେ ଭାଇ ଅନୁଭବ ଭାଇ ଆସିବେ ଯଦି ଭିଜୁଆଲାଇଜ୍ କର, ବୃନ୍ଦାବନ ଥିଏଟର ପୁରା ଖଚା ଖଚ ଫୁଲ୍ ହେଇଥିବ, ଅନୁଭବ ଭାଇ ଆସିବେ, ଚାରିଆଡ଼େ ଫ୍ୟାନ୍ସ ମାନେ। ଭାଇ ଅନୁଭବ ଭାଇ ଅଟୋରେ ଆସିଥିଲେ, ତଥାପି ଫ୍ୟାନ୍ସ ମାନେ ଭାଇ ତାଙ୍କ ପାଇଁ ଏତେ ଯେଉଁ ଭଲ ପାଇବା ଅଛି ସେଇଟା କେବେ କମିବନି। मैंने जनता कमाया छोटे समझ में आया क्या? जो एम भंटाए କହିଥିଲା ନା, मैंने जनता कमाया छोटे समझ में आया क्या? ମୁଁ ଜନତା କମେଇଛି, ବୁଝୁଛୁଟି, ବୁଝିପାରୁଛୁଟି? ସେଇ ଯେଉଁ କଥାଟା ଅନୁଭବ ଭାଇ ଜନତା କମେଇଛନ୍ତି, ଲୋକଙ୍କୁ କମେଇଛନ୍ତି, ଲୋକଙ୍କୁ ଜିଣିଛନ୍ତି, ଲୋକଙ୍କ ହାର୍ଟଟାକୁ ଜିତିଛନ୍ତି ସିଏ।
मैंने जनता कमाया छोटे समझ में आया क्या? ତ ଏଠାରେ ଡାଇରେକ୍ଟର ଅଛନ୍ତି ତାପସ ସରଘରିଆ ସାର୍। ମୁଁ ଭାବିଥିଲି PRP sir ହେବେ ବୋଲି, ପୃଥ୍ୱୀରାଜ ପଟ୍ଟନାୟକ ସାର୍, କିନ୍ତୁ ଚଳିବ, ତାପସ ସରଘରିଆ ସାର୍ଙ୍କ ବି ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ଏଇଟା, ସେଥିପାଇଁ ବି ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ଅନୁଭବ ଭାଇ ତାଙ୍କର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିମିୟର କରିଛନ୍ତି। ଭାଇ, ଡିସ୍କ୍ରିପ୍ସନରେ କିଛି ବି ଲେଖା ହେଇନି, ମାନେ ପୁରା ତରବର ହେଇକି କରିଦେଇଛନ୍ତି ନା କ'ଣ ଭାଇ? ବର୍ତ୍ତମାନ 2716 ଲୋକ ଦେଖିସାରିଲେଣି, 16 ଜଣ ଲୋକ ଦେଖିସାରିଲେଣି, କିନ୍ତୁ ଏବେ ଲାଇକ୍ ଆସିସାରିଛି 1300ଟା। ମାନେ ଦେଖିଛନ୍ତି ଯେତେ ଲୋକ, ତାର ଅଧା ଲୋକ ଲାଇକ୍ ଅଲରେଡ଼ି କରିସାରିଛନ୍ତି। ବର୍ତ୍ତମାନ ଭ୍ୟୁଜ୍ ବି କାଉଣ୍ଟ ହେବା ଲାଗିଛି, ୟୁଟ୍ୟୁବ୍ର ସର୍ଭର କ୍ରାସ୍ ହେଲାଣି। ମାନେ କ'ଣ ଆଉ କହିବା, ଓଡ଼ିଆ ସିନେମାରେ ଜଗତର ଆଜିକା ଡେଟ୍ରେ ଯଦି କହିବା ସବୁଠୁ ମୋଷ୍ଟ ଆୱେଟେଡ୍ ମୁଭି ଏଇଟା। ତ ଏଠି ଯଦି ଆମେ ଦେଖିବା ତାହେଲେ ଅନୁଭବ ଭାଇଙ୍କ ଯେଉଁ ଲୁକ୍ ଅଛି ନା, ନିଶ୍ଚିତ ଭାବେ ବହୁତ ହି ବଢ଼ିଆ ଲାଗୁଛି। ଆଉ ତାଙ୍କର ଯେଉଁ ମାନେ ଯେଉଁ ହସିକି ଯେଉଁ ତା ଉପରେ ଯେଉଁ ରାଗକୁ ଯେଉଁ ସିଫ୍ଟ କରୁଛନ୍ତି ନା, ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ସ ପୁରା ଭେଦଲମ୍ ଭଳିଆ, ମାନେ ମନେ ପଡ଼ିଯାଉଛି, ଭେଦଲମ୍ ପୁରା ମନେ ପଡ଼ିଯାଉଛି। ଭାଇ, କ'ଣ କରୁଛନ୍ତି? The master, the master, the blaster, they call me master, triple gun blaster जो କହିଥିଲେ ନା ବିଜୟ, ବିଜୟ ଥଲପତି ବିଜୟ। ମୋର ଗୋଟେ ତାମିଲନାଡ଼ୁର ଗୋଟେ ସାଙ୍ଗ ଅଛି, ସିଏ କହେ ତାଙ୍କ ଆଡ଼େ ଏମିତି ଏମିତି ଫିଲ୍ମ ଅଛି, ସେମିତି ସେମିତି ଫିଲ୍ମ ଅଛି। ସିଏ କହେ ତମ ଓଡ଼ିଆ ଫିଲ୍ମ ତ କେହି ଦେଖୁନଥିବେ, ତମର କ୍ୱାଲିଟି ଏତେ ଖରାପ। ଭାଇ, ଏବେ ମୁଁ ତାକୁ କହିବି, ଭାଇ, ଆମ ଓଡ଼ିଶାର ଗୋଟେ ଫିଲ୍ମ ଆସିଛି ରାବଣ, ଦେଖିବୁ ତ କେମିତି ହେଇଥିବ, ଆଉ ତାପରେ ମୋତେ କହିବୁ। ତମ ତାମିଲ ଫିଲ୍ମ କଥା ମାନେ କୁହ ଏତେ ବଡ଼ ବଡ଼ କରିକି, କିନ୍ତୁ ଆମ ଫିଲ୍ମ ଦେଖ, ଆମେ ଗର୍ବରେ କହିବୁ ସେଇଟା ହେଲା କ୍ୱାଲିଟି ଅଫ୍ ଫିଲ୍ମସ୍। ଆମେ ଗର୍ବରେ କହିବୁ, we are proud to be an Odia, I am proud to be an Odia. ଆମେ ଗର୍ବ କରିବା ଆମେ ଓଡ଼ିଆ ବୋଲି, ଓଡ଼ିଆ ସିନେମା ପାଇଁ ଆମେ ଓଡ଼ିଆ ହିସାବରେ ଗର୍ବ କରିବା। Thank you ଅନୁଭବ ଭାଇ, thanks a lot Tapas Sargharia sir, ବହୁତ ବହୁତ ଖୁସି ଲାଗୁଛି। ଆଜି ଯେଉଁ ରାବଣର ଯେଉଁ ଟିଜରରେ ଆମେ ଦେଖିବାକୁ ପାଇଲେ, ରାବଣ ଯେଉଁ ମାନେ ଯେଉଁ ଟାଇଟଲ୍ ଅଛି, ସେ ଟାଇଟଲ୍ରେ ଆମେ ଦେଖିବାକୁ ପାଇଲେ ରାବଣ ଦୁଇଟା ଯେଉଁ ସିଂହ ଯେଉଁ ନଥାଏ, ମହିଷୀ ସିଂହ, ସେଇଟା କରିଛନ୍ତି। With all those who created me. Ravan, ମୁଁ ରାବଣ, RAAVAN ଯେ କହିଛନ୍ତି ନା, ପୁରା ଖେଳ, ପୁରା ଖେଳ, ପୁରା pure bliss, absolute bliss, mass movement, mass elements. ତ ଦେଖା ହବା ଭାଇ ଥିଏଟରରେ, ୱେଟ୍ କରିଥାନ୍ତି, 2023ରେ ଆସିବ। ତ ଆଜି ପାଇଁ ଏତିକି, ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶିଷ ରିଭ୍ୟୁଜକୁ କମେଣ୍ଟସ୍ କରନ୍ତୁ, ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି କି ନାହିଁ, ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ଆପଣମାନେ ଖୁସି ତ? ତ ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆଶିଷ ରିଭ୍ୟୁଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ଆମେ ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।